ଗୁଡ୍ ମର୍ଣ୍ଣିଂ, ମୁଁ ନବୀନ ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ମୋର କ୍ଲାସକୁ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଗୋଟେ ଟପିକ ପଢିବା। ହେଡିଂ ତମେ ଦେଖିପାରୁଥିବ, ଲେଖା ହେଇଛି ଗୋଟିଏ ସଂଖ୍ୟା ଠାରୁ ନିକଟ ଓ ପାଖ। ତେବେ ମୋ ଜାଣିବାରେ ନିକଟ ଯାହା, ପାଖ ସେୟା। ହେଲେ କାହିଁକି ବହିରେ ଏକଥା ଲେଖିଛି ଗୋଟେ ସଂଖ୍ୟା ଠାରୁ ନିକଟ ଓ ପାଖ, ମୁଁ ଏତେ ଭଲ ଭାବରେ ବୁଝିପାରୁନି। ତମେ ଯଦି ବୁଝିପାରୁଥିବ, ମତେ ଜଣେଇବ। ତେବେ ହୁଏତ ନିକଟଟା ଅଧିକ ପାଖରେ, ପାଖଟା ଟିକେ ପାଖରେ, ଏମିତି ହେଇଥାଇପାରେ, କିନ୍ତୁ ମୋ ଜାଣିବାରେ ଏମିତି ମୁଁ ଜାଣିନି। ତେବେ ନିକଟ ପାଖ ଅର୍ଥାତ୍ ଗୋଟେ ସଂଖ୍ୟା ଠାରୁ ଅନ୍ୟ ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା ଠାରୁ ଅନ୍ୟ ଗୋଟେ ସଂଖ୍ୟା, ଅନ୍ୟ ଦୁଇଟା ସଂଖ୍ୟାକୁ ଆମେ ତୁଳନା କରିବା, କୋଉ ସଂଖ୍ୟାଟା ବେଶୀ ପାଖରେ ଅଛି ବା ଅଧିକ ନିକଟରେ ଅଛି, ତାହା ହିଁ ଆଜିର ଆଲୋଚନାର ବିଷୟବସ୍ତୁ। ବୁଝିହେଲା ଯେ ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏଠି ମନେକର ଯୋଉ 5 ଗୋଟେ ସଂଖ୍ୟା ଅଛି, ଆଉ ଏ ଜାଗାରେ ଅଛି 3, ଏ ଜାଗାରେ ଅଛି 3, ଆଉ ଏ ଜାଗାରେ ଅଛି 6। ତମେ ଦେଖିପାରୁଥିବ, 3 ମଧ୍ୟ 5ର ପାଖରେ ଅଛି, 6 ମଧ୍ୟ 5ର ପାଖରେ ଅଛି, କିନ୍ତୁ 3ଟା 5 ଠାରୁ ଯେତିକି ପାଖରେ ଅଛି, 6ଟା ଆଉ ଟିକେ ବେଶୀ ପାଖରେ ଅଛି। ବୁଝିହେଲା? ତେଣୁ ଗୋଟିଏ ସଂଖ୍ୟା ଠାରୁ ନିକଟ ପାଖ ନ ହୋଇ କେତେ ନିକଟ, କେତେ କମ ନିକଟ ବା କେତେ କମ ନିକଟରେ ଅଛି, ତାକୁ ତୁଳନା ଏଠି କରାଯାଉଛି। ବୁଝିହେଲା? ତାମାନେ ହେଡିଂ ଏଇଭଳି ହବା ଉଚିତ ଥିଲା ନା ଅନ୍ୟ କିଛି ଥିଲା, ତମେ ଚିନ୍ତା କରି ମତେ କହିବ। ହେଲା ଯେ କେତେ ପାଖ ଆଉ କେତେ ଦୂର, ସେମିତି ବି ନୁହେଁ, ଦିଟାଙ୍କ ପାଖରେ ଅଛି। ବୁଝିହେଲା? ଦିଟାଙ୍କ ପାଖରେ ଅଛନ୍ତି, କିନ୍ତୁ ତା ଭିତରୁ କିଏ ବେଶୀ ପାଖରେ ଅଛି, ଏଇଟା ହଉଛି କଥା। ବୁଝିଲା? କିଏ ବେଶୀ ପାଖରେ ଅଛି, ଏଟା ସଂଖ୍ୟା ଉପରେ ଆମେ ତୁଳନା କରିଦେଲେ। କିନ୍ତୁ ଟିକେ ବହି ଆଡକୁ ଯିବା, ବହିରେ କଣ ଦେଇଛି। ବୁଝିଲା? ଗୋଟେ ସଂଖ୍ୟା ଠାରୁ କିଏ ବେଶୀ ପାଖରେ ଅଛି, ଗୋଟିଏ ସଂଖ୍ୟା ଠାରୁ କିଏ ଅଧିକ ନିକଟ ବା ବେଶୀ ପାଖ, ଅଧିକ ନିକଟ, କିଏ ଗୋଟେ ସଂଖ୍ୟା ଠାରୁ ଅଧିକ ନିକଟ ବା ପାଖ ହେଲା। ଦୁଇଟାଙ୍କ ପାଖରେ ଥିଲେ ମଧ୍ୟ କିଏ ଅଧିକ ପାଖରେ ଅଛି, ତାକୁ ଆମେ ତୁଳନା କରିବା। ବୁଝିହେଲା? ଗୋଟେ ଏକ୍ଜାମ୍ପଲ ଆମେ ନବା, ଗୋଟେ ଏକ୍ଜାମ୍ପଲ ନବା ଯେ ଆମ କ୍ଲାସର ଗୋଟେ ଝିଅ, ଫିଫ୍ଥ କ୍ଲାସର ଝିଅ ହେଲା କି, ସେ ଯାଇଥିଲା ବଜାରକୁ ପୋଟଳ କିଣିବା ପାଇଁ। ବୁଝିଲା? ସନ୍ଧ୍ୟା, ମନେକର ଯୋଉ ସନ୍ଧ୍ୟା ପୋଟଳ କିଣିବା ପାଇଁ ଯାଇଥିଲା ପରିବା ବାଲା ପାଖକୁ। ସେ ତାଙ୍କ ଘରେ କହିଥିଲେ, ସନ୍ଧ୍ୟା, ତୁ ଆମର 850 ଗ୍ରାମର ପୋଟଳ ଆଣ। ବୁଝିଲା? କେତେ କହିଥିଲେ? କହିଥିଲେ 850 ଗ୍ରାମର ପୋଟଳ ଆଣିବୁ। ସିଏ ଚାହିଁଲା 850 ଗ୍ରାମର ପୋଟଳ ଆଣିବ। 850 ଗ୍ରାମର ପୋଟଳ ଆଣିବାକୁ ଯାଇଛି, କିନ୍ତୁ ଦୋକାନୀ କହିଲା ଯେ 850 ଗ୍ରାମର ପୋଟଳ ଓଜନ କରି ଦେବା ପାଇଁ ମୋ ପାଖରେ ବଟକରା ନାହିଁ। ବୁଝିହେଲା? କଣ କହିଲା? 850 ଗ୍ରାମର ପୋଟଳ ଓଜନ କରି ଦେବା ପାଇଁ ମୋ ପାଖରେ ବଟକରା ନାହିଁ, ମୋ ପାଖରେ କେବଳ 500 ଗ୍ରାମର ବଟକରା ଅଛି। କେତେ ଗ୍ରାମର ବଟକରା ଅଛି? ବଟକରା ଦେଖିପାରୁଥିବ ତମେ, ଏମିତିଆଟା, ଏମିତିଆ କି ଥାଏ, ଦେଖିଛ ନା ନାଇଁ? ମ ଏମିତିଆ ଥାଏ, ଏଠି 500 ଗ୍ରାମ ଲେଖା ହେଇଛି। ବୁଝିଲା? ଏଇ 500 ଗ୍ରାମର ଗୋଟିଏ ବଟକରା ମୋ ପାଖରେ ଅଛି। ତେଣୁ ତୁ ପୋଟଳ ନବୁ ଯେ ଏଇ 500 ଅନୁସାରେ ତୁ ନବୁ। ତୁ ଗୋଟେ 500 ନେ। ଏଟାକୁ 500କୁ ମାନେ ଲୋକ କହନ୍ତି ଅଧ କିଲୋ, କହନ୍ତି ନାଇଁ? ଅଧ କିଲୋ, ଲୋକ ତାକୁ କହନ୍ତି ଅଧ କିଲୋ। ହେଲା କି? ଏ ଯୋଉ ଅଧ କିଲୋର ବଟକରା ମୋ ପାଖରେ ଅଛି, ଅଧ କିଲୋର ବଟକରା ମୋ ପାଖରେ ଅଛି, ହେଲା? ତେବେ ତୁ ଯଦି ପୋଟଳ ନେବାକୁ ଚାହୁଁଛୁ, ତାହେଲେ ଗୋଟେ ଅଧ କିଲୋ ନବୁ, ନହେଲେ ଦି ଅଧ କିଲୋ ନବୁ। ବୁଝିଲା? ତାହେଲେ ସନ୍ଧ୍ୟା କେତେ ଅଧ କିଲୋ ଆଣିବ ପୋଟଳ? କେତେ ଅଧ କିଲୋ ପୋଟଳ ସେ ଆଣିବ?
ଯଦି ଗୋଟେ ଅଧ କିଲୋ ଆଣୁଛି, ସିଏ ଚାହୁଁଥିବା ଯୋଉ ପୋଟଳର ପରିମାଣ 850 ଗ୍ରାମ, ତାର ପାଖାପାଖି ହଉଛି ନା ଦୁଇ ଅଧ କିଲୋ ଆଣିଲେ ତା ସିଏ ଚାହୁଁଥିବା ପୋଟଳର ପାଖାପାଖି ହଉଛି? କେତେକ ପିଲା କହିବେ, ଆଠ ଅଧ କିଲୋ ଆଣିବ ସାର୍। ହେଲା, ସେ ପ୍ରଶ୍ନର ଉତ୍ତର ଅପ୍ରାସଙ୍ଗିକ, ବୁଝିହେଲା? ଯଦି ସେ ଆଣିବ, ଆମେ ପିଲାଙ୍କୁ ପଚାରିଦେବା, ଆରେ କେତେ ଅଧ କିଲୋ ଆଣିବ? କେତେ ପିଲା କହିବେ, ପାଞ୍ଚ ଅଧ କିଲୋ ଆଣିବ ସାର୍, ଆଠ ଅଧ କିଲୋ ଆଣିବ ସାର୍। ଆରେ ଇଏ କି ଉତ୍ତର? ସିଏ କଣ ଆଣିବ? ଗୋଟେ ଅଧ କିଲୋ ଆଣିବ କିମ୍ବା ଦି ଅଧ କିଲୋ ଆଣିବ, କାରଣ 850 ଗ୍ରାମର ପୋଟଳ ସେ ଆଣିବା ପାଇଁ ଚାହୁଁଛି ନା। ତେଣୁ ସେ କଣ କରିବ? ଯଦି ଅଧ କିଲୋ ଆଣେ, ଯଦି ସେ ଏକ ଅଧ କିଲୋ ଆଣେ, ଏକ ଅଧ କିଲୋର ପୋଟଳ ଆଣିବ, ତାହେଲେ କେତେ ଗ୍ରାମର ପୋଟଳ ସେ ହବ ନା 500 ଗ୍ରାମର ପୋଟଳ ହବ। ହବ କି ନାହିଁ? ଯଦି ଏକ ଅଧ କିଲୋ ଆଣେ, ଏକ ଅଧ କିଲୋ ଆଣିବ ମାନେ ଗୋଟିଏ ଅଧ କିଲୋ ଆଣିବ, ଗୋଟେ ଥର ଓଜନ କରିଦବ, ତାହେଲେ 500 ଗ୍ରାମର ପୋଟଳ ପାଇବ। କିନ୍ତୁ ସିଏ ଚାହୁଁଥିଲା 850 ଗ୍ରାମର ପୋଟଳ। ତାହେଲେ 850 ଗ୍ରାମର ପୋଟଳରୁ 500 ଗ୍ରାମର ପୋଟଳ କେତେ ପାଖ ଦେଖିବା। ଦେଖିବା କେତେ ପାଖ, କେମିତି ଜାଣିବା ନା 850 ଗ୍ରାମ ଫେଡ଼ାଣ 500 ଗ୍ରାମ। ତାହେଲେ ତମେ ରଫରେ ଫେଡ଼ିଦବ, ଏଠି 850 ଗ୍ରାମ ଏଠି ଲେଖିଦବ, 500 ଗ୍ରାମ ଫେଡ଼ିଦବ। ଫେଡ଼ିଦେଲେ ତମେ ଦେଖ, ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ଆଠରୁ ପାଞ୍ଚ ଗଲେ ତିନି। ତାହେଲେ ତାର ପାର୍ଥକ୍ୟ ଆସୁଛି 350 ଗ୍ରାମ। ତା ମାନେ ସିଏ ଯୋଉ ଚାହୁଁଥିଲା ପୋଟଳ ଆଣିବାକୁ 850 ଗ୍ରାମ, ତାଠୁ 350 ଗ୍ରାମ କମି ଯାଉଛି। ହୁଏତ ତାଙ୍କ ଘରେ ସେ ଯୋଉ ପୋଟଳ ତରକାରୀ ହବାକୁ ଚାହୁଁ ଥିଲା, ସେଟା ହେଇପାରିବନି, ହଁ କି ନାଇଁ? ସେ ଚାହୁଁଥିଲା ମୁଁ 850 ଆଣିବି, କିନ୍ତୁ ସେ 350 କମ ଆଣୁଛି, ଯଦି ଗୋଟେ ଅଧ କିଲୋ ସେତେ ଦଉଛି। ତେଣୁ ସେ ଚେଷ୍ଟା କରିବ କଣ, ଦେଖିବା ଆମେ ଦି ଅଧ କିଲୋ ମାଗିବା, କଣ ହଉଛି। ସେ ହିସାବ କରିବ ନିଜେ ନିଜେ। କଣ ହିସାବ କରିବ? ତାହେଲେ ଦୁଇ ଅଧ କିଲୋ ପୋଟଳ ଦେଖିଲେ କେତେ ହଉଛି? ଯଦି ସେ ଦୁଇ ଅଧ କିଲୋ ଆଣିବ, ଦୁଇ ଅଧ କିଲୋ ଆଣିବ, ଦୁଇ ଅଧ କିଲୋ ପୋଟଳ ଆଣେ, ତାହେଲେ ଦୁଇ ଅଧ କିଲୋ ଆଣିଲେ କଣ ଜାଣିଛ? ଅଧ କିଲୋ ଆଉ ଗୋଟେ ଅଧ କିଲୋ, ତାହେଲେ କିଲେ ହେଇଗଲା, 1 କେଜି ହେଇଗଲା, ହଁ କି ନାଇଁ? ତାହେଲେ ହେଇଯିବ କେତେ ନା 1 କିଲୋ, 1 କିଲୋଗ୍ରାମ କି ଗ୍ରାମ। 1 କିଲୋଗ୍ରାମ କେତେ ହେଇଯିବ? 1 କିଲୋଗ୍ରାମ ହଉଛି 1000 ଗ୍ରାମ, ହଁ କି ନାଇଁ? ଏଇଟା ହେଇଯିବ 1000 ଗ୍ରାମ। ତାହେଲେ ଚାହୁଁଥିଲା 850 ଗ୍ରାମ ଆଣିବା ପାଇଁ, କିନ୍ତୁ ଦି ଅଧ କିଲୋ ଆଣିବାରୁ ହେଇଯାଉଛି ତାର 1000 ଗ୍ରାମ ହେଇଯାଉଛି। ତାହେଲେ 850 ଆଉ 1000 ଗ୍ରାମ, ଆଙ୍କ ଭିତରେ ପାର୍ଥକ୍ୟ କେତେ ସେ ଦେଖିବ, ଦେଖିବ କି ନାଇଁ? ତାହେଲେ ସେ କଣ କରିବ ନା 1000 ଗ୍ରାମରୁ ସିଏ 850 ଗ୍ରାମ ଫେଡ଼ିବ। ଫେଡ଼ିଲା ବେଳେ ଦେଖ କୋଉଠି ଲେଖିକିରି ଫେଡ଼ିବ। ଏଇ ତିନିଟା ଶୂନ ତଳକୁ 850 ଲେଖିବ, ଏଠି ଲେଖିବନି, ଲେଖିଲେ ଭୁଲ ହେଇଯିବ। ତେଣୁ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ପାଞ୍ଚ ଯାଇପାରିବନି, ଆଣିବ ଏକ ଦଶ, ଦଶରୁ ପାଞ୍ଚ ଗଲେ ପାଞ୍ଚ, ଏଠି ଆଉ ଶୂନ ନାହିଁ, ଏଠି ବର୍ତ୍ତମାନ ନଅ ଅଛି, ନଅରୁ ଆଠ ଗଲେ ଏକ। ତାହେଲେ ପାର୍ଥକ୍ୟ ହେଇଗଲା 150 ଗ୍ରାମ। ତାହେଲେ ପାର୍ଥକ୍ୟ କେତେ ଆସିଲା ନା ପାର୍ଥକ୍ୟ ହେଇଗଲା, ପାର୍ଥକ୍ୟ କେତେ ଆସିଲା ନା 1000 ଗ୍ରାମ ଫେଡ଼ାଣ 850 ଗ୍ରାମ, 850 ଗ୍ରାମ। ତାହେଲେ କେତେ ହଉଛି ନା 150 ଗ୍ରାମ ବା 150 ଗ୍ରାମ। ତମେ ଏଇ ଦିଟାକୁ କମ୍ପେୟାର କର, ଏଇ ଦିଟାକୁ କମ୍ପେୟାର କର, ଦେଖ କେମିତି କଣ କମ୍ପେୟାର କରିବା। 850 ଗ୍ରାମ ଏଠି ଆମେ ଲେଖିବା, କିଏ କାହାର କେତେ ପାଖ, କିଏ ଅଧିକ ନିକଟ, ବୁଝିହେଲା? ତାହେଲେ 850 ଗ୍ରାମ ସେ ଆଣିବାକୁ ଚାହୁଁଥିଲା, ବୁଝିହେଲା? କିନ୍ତୁ ଯଦି ଗୋଟିଏ ଅଧ କିଲୋ ଆଣେ 500 ଗ୍ରାମ, ଗୋଟିଏ ଅଧ କିଲୋ ଆଣିଲେ ସେ ଆଣିବ 500 ଗ୍ରାମ। ଯଦି ଦୁଇ ଅଧ କିଲୋ ଆଣିବ, ତାହେଲେ ହେଇଯିବ 1000 ଗ୍ରାମ, 1000 ଗ୍ରାମ। ଏଠି ପାର୍ଥକ୍ୟ କେତେ? ଏଠି ପାର୍ଥକ୍ୟ ହଉଛି ତମର କେତେ ନା 350 ଗ୍ରାମର କମ ପାର୍ଥକ୍ୟ। ଏ 350 ଗ୍ରାମ କମ ପାଇବ, ବୁଝିହେଲା? ଏକ ଜାଗାରେ ପାର୍ଥକ୍ୟ କେତେ ନା 150 ଗ୍ରାମ ଅଧିକ ପାଇବ। ତେଣୁ ଅଧିକ ପାଇବା ମଧ୍ୟ ପାର୍ଥକ୍ୟ, କମ ପାଇବା ମଧ୍ୟ ପାର୍ଥକ୍ୟ। ତେବେ ପାର୍ଥକ୍ୟ କୋଉଠି କମ ନା ସେଇଠି କମ। କୋଉଠି ନା 150 ଗ୍ରାମର ପାର୍ଥକ୍ୟ ଯୋଉ ଦେଖେଇଛି, ସେଇଟା ହିଁ କମ।
ତେଣୁ ସିଏ କଣ ଆଉ କେବେ 500 ଗ୍ରାମ ଆଣିବା ପାଇଁ ଚାହିଁବ ନାଇଁ, ସିଏ କେଜି ଆଣିବା ପାଇଁ ଚାହିଁବ, ହଁ କି ନାଇଁ? ତେଣୁ କେଜିଟା 850 ଗ୍ରାମର ଅଧିକ ପାଖ। ଗୋଟିଏ ସଂଖ୍ୟା ଠାରୁ ଅଧିକ ନିକଟ ବା ଅଧିକ ପାଖ କିଏ ନା 850 ର ଅଧିକ ନିକଟ ହଉଛି 1000, 500 ନୁହେଁ, ବୁଝିଲା? ତେଣୁ ଯଦି 500 ନୁହେଁ 1000, ତାହେଲେ ସେ 1 କିଲୋ ପୋଟଳ ଆଣିବ। 850 ଆଣିବା ପାଇଁ ଯାଇଥିଲା, 500 ଆଣିବନି, ସେ କେତେ ଆଣିବ? 1 କିଲୋ ପୋଟଳ ଆଣିବ। 1 କିଲୋ ପୋଟଳ ଆଣିଲେ କେତେ ଅଧ କିଲୋ? ନା 2 ଅଧ କିଲୋ, ହଁ କି ନାଇଁ? ତେଣୁ ଆମର ଯୋଉ ପ୍ରଶ୍ନରେ ଦେଇଛି ଯେ ସେ କେତେ ଅଧ କିଲୋ ପୋଟଳ ଆଣିବା ପାଇଁ ଚାହିଁବ, ଅତଏବ ସେ 2 ଅଧ କିଲୋ, 2 ଅଧ କିଲୋ ପୋଟଳ ଆଣିବ। 2 ଅଧ କିଲୋ ମାନେ 1000 ଗ୍ରାମର ପୋଟଳ ସେ ଆଣିବ। କାହିଁକି ନା 850 ଗ୍ରାମ ସେ ବେଶୀ ପାଖ, ଅଧିକ ହେଇପାରେ କିନ୍ତୁ ପାଖ। ଆଉ କିନ୍ତୁ 350 ଗ୍ରାମ କମ ଆଣିକି 500 ସେ ଆଣିବା, ଗୋଟେ ଅଧ କିଲୋ ଆଣିଲା, ତାଙ୍କ ଘରେ ତରକାରୀ କି ଅଣ୍ଟିବନି, ତାଙ୍କ ପିଲାଙ୍କୁ, ତାଙ୍କ ଘର ଫ୍ୟାମିଲି ମେମ୍ବର ପାଇଁ ସେଟା ତରକାରୀ ସଫିସିଏଣ୍ଟ ହବନି, ହବ କି? ସେଥିପାଇଁ ତାକୁ କୁହାଯାଇଥିଲା 850 ଗ୍ରାମର ପୋଟଳ ଆଣିବା ପାଇଁ। ବୁଝି ହଉଛି କଥା? ଏଇ ପ୍ରକାର ନିକଟ ପାଖକୁ ବୁଝିବା। ଏମିତି ଆଉ ଖଣ୍ଡେ ଅଙ୍କ ମଧ୍ୟ କରିବା। ତେବେ କେତେ ନିକଟ, କେତେ ଅଧିକ ପାଖ, ଏଇ ସମ୍ପର୍କରେ ଯୋଉ ଆମର ବିଷୟ ଅଛି ତାର ଆମେ ଅଭ୍ୟାସ କାର୍ଯ୍ୟ କରୁଛେ। ଏ ଅଭ୍ୟାସ କାର୍ଯ୍ୟର ଗୋଟେ ଗଣିତ ଆମେ କରିଥିଲେ, ବର୍ତ୍ତମାନ ଅନ୍ୟ ଗୋଟେ ଗଣିତ ଆମେ ଦେଖିବା। ଲେଖା ହେଇଛି, ତମେ ଦେଖ ଟିକେ। 1 ନମ୍ବର ପ୍ରଶ୍ନ ଏଇଟା। ବିମଳ 800 ମିଲିଲିଟର କ୍ଷୀର ଆଣିବା ପାଇଁ ବଜାରକୁ ଗଲା। ବିମଳ 800 ମିଲିଲିଟର କ୍ଷୀର ଆଣିବା ପାଇଁ ବଜାରକୁ ଗଲା। ତମେ ତ ଜାଣିଥିବ 1 ଲିଟର ହଉଛି କେତେ ମିଲିଲିଟର? 1000 ମିଲିଲିଟର ହେଲା। 1 ଲିଟର ହଉଛି 1000 ମିଲିଲିଟର। କିନ୍ତୁ ସିଏ 800 ମିଲିଲିଟର କ୍ଷୀର ଆଣିବା ପାଇଁ ବଜାରକୁ ଗଲା। ସେଠାରେ ସେ ଦେଖିଲା କେବଳ ଅଧ ଲିଟରିଆ କ୍ଷୀର ପ୍ୟାକେଟ ମିଳୁଛି। କେତେ ଲିଟରିଆ? ଅଧ ଲିଟରିଆ। ଲିଟରିକିଆ ମିଳୁନି, 800 ମିଲିଲିଟର ପ୍ୟାକେଟ ନଥାଏ। ଦେଖିଲା ଅଧ ଲିଟରିଆ କ୍ଷୀର ପ୍ୟାକେଟ ମିଳୁଛି। ତେବେ ସେ କେତୋଟି ପ୍ୟାକେଟ ଆଣିଲେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ ପାଖାପାଖି ହେବ? ହେଲା କି? କେତେଟା ପ୍ୟାକେଟ ସେ ଆଣିବ ସେଟା ଚିନ୍ତା କରିବ। ଯଦି ସେ ପଞ୍ଚମ ଶ୍ରେଣୀର ଗଣିତ ପଢିଛି ତାକୁ କିଛି ଅସୁବିଧା ହବନି, ଯଦି ନ ଜାଣିଛି ବଡ ହଇରାଣ ହବ। କିନ୍ତୁ କେତେକ ପିଲା ଅଛନ୍ତି ବା ଲୋକ ଅଛନ୍ତି ପାଠ ନ ପଢିଲେ ମଧ୍ୟ ଅନ୍ଦାଜ କରି କହିଦେବେ କେତେ ଆଣିବ। ଅନ୍ଦାଜ ବଡ କଥା, ବୁଝିଲା କି? ଅନ୍ଦାଜ ବଡ କଥା। ଦେଖିବା ଆମେ ଯେ ଯଦି ସେ ଗୋଟିଏ ପ୍ୟାକେଟ ଆଣେ ତେବେ କେତେ ହବ, କେତେ ଲିଟର କେତେ କ୍ଷୀର ଆଣିବ ନା? ଯଦି ସମାଧାନ ଆମେ କରିବା, ସମାଧାନରେ ଆମେ ଦେଖିବା ଯଦି ସେ ଗୋଟିଏ ପ୍ୟାକେଟ ଆଣେ, ଗୋଟିଏ ପ୍ୟାକେଟ କ୍ଷୀର ଆଣେ, ଗୋଟିଏ ପ୍ୟାକେଟ କ୍ଷୀର ଆଣେ, ଯଦି ଆଣିବ ହେଲା, ତାହେଲେ କେତେ ପାଇବ? ତାହେଲେ ପାଇବ 500 ମିଲିଲିଟର। କିନ୍ତୁ ଚାହୁଁଥିଲା କେତେ ନା 800 ମିଲିଲିଟର ଆଣିବା ପାଇଁ। ଗୋଟିଏ ପ୍ୟାକେଟ ଆଣିଲେ 500 ମିଲିଲିଟର ଆଣୁଛି, ହେଲା। ତାହେଲେ 500 ମିଲିଲିଟର ଆଣିଲେ, ଚାହୁଁଥିଲା 800 ମିଲିଲିଟର ଆଣିବା ପାଇଁ, କିନ୍ତୁ ଆଣିଛି 500। ତାହେଲେ ପାର୍ଥକ୍ୟ କେତେ? ତାହେଲେ ତାର ସିଏ ଚାହୁଁଥିବା ପରିମାଣ ଏବଂ ଗୋଟିଏ ପ୍ୟାକେଟ ଭିତରେ ପାର୍ଥକ୍ୟ କେତେ ନା ପାର୍ଥକ୍ୟ ଆମେ କେମିତି ଜାଣିବା ନା 800 ମିଲିଲିଟର ଫେଡ଼ାଣ 500 ମିଲିଲିଟର ସମାନ କେତେ ନା 300 ମିଲିଲିଟରର ପାର୍ଥକ୍ୟ। 300 ମିଲିଲିଟରର ପାର୍ଥକ୍ୟ ବୁଝିହେଲା? ପ୍ରଥମେ 300 ମିଲିଲିଟର ପାର୍ଥକ୍ୟ ମାନେ 300 କମ ପାଇବ, ହେଲା। ତାହେଲେ ସେ ଚେଷ୍ଟା କରୁଛି କମି ଯାଉଛି, ଟିକେ ବଢେଇକିରି ଦେଖିବା, ବୁଝିହେଲା? ଟିକେ ବଢେଇକିରି ଦେଖିବା। ତାହେଲେ ସେ କଣ କଲା ନା ଯଦି ସେ 2 ପ୍ୟାକେଟ କ୍ଷୀର ଆଣିବାକୁ ଚାହିଁବ, ଯଦି ସେ 2 ପ୍ୟାକେଟ ଆଣେ, 2 ପ୍ୟାକେଟ ଆଣେ, 2 ପ୍ୟାକେଟ କ୍ଷୀର ଆଣେ, ତାହେଲେ କେତେ ହବ ନା 2 ପ୍ୟାକେଟ ମାନେ 500 500 1000 ମିଲିଲିଟର ହବ ବା 1 ଲିଟର ହେଇଗଲା, ହଁ କି ନାହିଁ? 1000। ତାହେଲେ ଏଠି ପାର୍ଥକ୍ୟ କେତେ? ଏଠି ପାର୍ଥକ୍ୟ କେତେ ଆସିବ ଦେଖିବା।
ଏଠି ପାର୍ଥକ୍ୟ କେତେ ଆସିବ? 1000 ମିଲିଲିଟର ଫେଡ଼ାଣ ଚାହୁଁଥିଲା 800 ମିଲିଲିଟର ଆଣିବା ପାଇଁ, ତାହେଲେ କେତେ ତଫାତ ଆସିଲା ନା 200 ମିଲିଲିଟର। ତାହେଲେ 200 ମିଲିଲିଟର ର ପାର୍ଥକ୍ୟ ଆସିଲା। ତାହେଲେ ଦିଟା ପାର୍ଥକ୍ୟକୁ ଆମେ ତୁଳନା କରିବା, କରିବା କି ନାହିଁ? ଦିଟା ପାର୍ଥକ୍ୟ ଆମେ ତୁଳନା କରିବା। ଏଟାକୁ ତଳେ ଲେଖିବ, ଜାଗା ନଥିଲା ଉପରେ ଲେଖୁଛି। ତାହେଲେ ପାର୍ଥକ୍ୟ ଦେଖିବା। ତାହେଲେ ଦେଖିବା ପ୍ରଥମ କ୍ଷେତ୍ରରେ 1 ଲିଟର ଆଣିଲେ ପାର୍ଥକ୍ୟ ଏଇଟା ହଉଛି ତମର କେତେ? 800 ମିଲିଲିଟରଟା ଏଇଠି ରଖ, 500 ତମେ କମ, ଏଇଟା ହଉଛି 500 ମିଲିଲିଟର। ବୁଝି ହଉଛି? ଏଇଟା ହଉଛି 2 ପ୍ୟାକେଟ ଆଣିଲେ 1000 ମିଲିଲିଟର, 1000 ମିଲିଲିଟର। ଏଠି ପାର୍ଥକ୍ୟ ଦେଖିପାରୁଥିବ ତମେ, ଏଠି ପାର୍ଥକ୍ୟ ହଉଛି 300 କମ, ହଁ କି ନାହିଁ? ଏଠି 300 ମିଲିଲିଟର ର କମ, ତାର ପାର୍ଥକ୍ୟ ଏଠି ହଉଛି 300। ଏଠି ହଉଛି 200 ବେଶୀ, 200 ମିଲିଲିଟର ବେଶୀ, ତାହେଲେ ପାର୍ଥକ୍ୟ ହଉଛି ଏଠି କମ। ଯୋଉଠି ପାର୍ଥକ୍ୟ କମ ସେଇ ସଂଖ୍ୟାଟା ଏଇ ସଂଖ୍ୟାର ବେଶୀ ନିକଟ। ତାହେଲେ ଏଇଟା ହଉଛି ଅଧିକ ନିକଟ, ଏଇଟା ହଉଛି ଟିକେ କମ, ମାନେ ବେଶୀ ନିକଟ। ବେଶୀ ନିକଟ ନୁହେଁ, ଏଇଟା ହଉଛି କଣ? କମ, ମାନେ ନିକଟତରଟା ଏଇଟା ଏଠି ନିକଟତର ବେଶୀ, ଅର୍ଥାତ୍ ଅଧିକ ପାଖାପାଖି, ସିଏ ଅଧିକ ପାଖରେ, ବେଶୀ ପାଖରେ କିଏ ନା 1000। କିନ୍ତୁ ଏଇଟା ବେଶୀ ପାଖରେ ନୁହେଁ, ଟିକେ ଦୂରରେ, ବୁଝିହେଲା? ଟିକେ ଦୂରରେ, ସେଟା ଟିକେ, ସେଟା ବେଶୀ ପାଖରେ, ସେଟା ପାଖାପାଖି, ଏଇଟା ଟିକେ ଦୂର ହେଲା। ତେଣୁ ଯିଏ ପାଖାପାଖି ଆମେ ସେଇଟାକୁ ଆଣିବା, ଆମ ଠାରୁ ତାର ପାର୍ଥକ୍ୟ ବେଶୀ ନୁହେଁ, କମ ପାର୍ଥକ୍ୟ। ତେଣୁ କମ ପାର୍ଥକ୍ୟ ଏଇଠି ଯଦି କମ ପାର୍ଥକ୍ୟ ତାହେଲେ ମୁଁ 1000 ମିଲିଲିଟର କ୍ଷୀର ଆଣିବି, ହେଲେ 1 ଲିଟର ଆଣିବି। ତେଣୁ ମୁଁ କଣ ଲେଖିବି? ତାହେଲେ ଲେଖିବି ଅତଏବ ସେ 2 ପ୍ୟାକେଟ କ୍ଷୀର, 2 ପ୍ୟାକେଟ କ୍ଷୀର ଆଣିବ, 2 ପ୍ୟାକେଟ କ୍ଷୀର ଆଣିବ। ଦେଖିପାରୁଛ ନା? ଆକୁ ଆଉ ଟିକେ ଭିନ୍ନ ପ୍ରକାର ଯଦି ଆମେ କରିବା, ତେବେ ଆମେ ଯଦି ଆମେ ପୁରା ଗଣିତ ଯେମିତି ଧାରାରେ କରନ୍ତେ କରିବା, ତେବେ ହବ ଯେ କଣ କରିବା ଯେ ଆମେ କହିପାରିବା ଏଠି ଦିଟା ପାର୍ଥକ୍ୟ ମିଳିଲା, ଏଠି ଗୋଟେ 200 ମିଲିଲିଟର ପାର୍ଥକ୍ୟ ମିଳିଲା, 300 ମିଲିଲିଟର ପାର୍ଥକ୍ୟ ମିଳିଲା। ଆମେ କହିବା 800 ମିଲିଲିଟରର ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ କିଏ? 1000 ମିଲିଲିଟର। ନହେଲେ 800 ମିଲିଲିଟରର ଅଧିକ ନିକଟବର୍ତ୍ତୀ 1000 ମିଲିଲିଟର, 800 ମିଲିଲିଟରର 500 ମିଲିଲିଟର, ନହେଲେ ଆମେ ଏଠି 500 ଆଗେ ଲେଖିଦିଅ, 1000 ମିଲିଲିଟର ର ନିକଟବର୍ତ୍ତୀ ଦୁଇଟି ପରିମାଣ ମଧ୍ୟରୁ 1000 ମିଲିଲିଟର କଥା ଏଠି ପଡ଼ିବନି, 800 କଥା ତୁଳନା କରାଯିବ। ହେଲା, 800 ତୁଳନା କରିବା। 800ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମଧ୍ୟରୁ ଦୁଇଟି ସଂଖ୍ୟା 1000 ଓ 500 ମଧ୍ୟରୁ, 500 ମଧ୍ୟରୁ 800 ଅଧିକ ନିକଟବର୍ତ୍ତୀ, ନିକଟବର୍ତ୍ତୀ। 800ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଗୋଟେ ହଉଛି 1000, ଗୋଟେ ହଉଛି 500। ତା ଭିତରୁ 800 ଅଧିକ ନିକଟବର୍ତ୍ତୀ କିଏ ଅଧିକ?
1000 ଅଧିକ ନିକଟବର୍ତ୍ତୀ, 800 ନୁହେଁ, 500 ଓ 800, 500 ଓ 1000 ମଧ୍ୟରୁ ଦୁଇଟି ସଂଖ୍ୟା 1000 ଓ 500 ମଧ୍ୟରୁ 1000 ଅଧିକ ନିକଟବର୍ତ୍ତୀ। ଏବେ କ୍ଲିୟର ହେଲା ଯେ 800ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଅଛନ୍ତି, ଗୋଟେ ହଉଛି 1000, ଗୋଟେ ହଉଛି 500। ତା ଭିତରୁ 1000 ଅଧିକ ନିକଟବର୍ତ୍ତୀ, କାରଣ ତାର ଆର ପାର୍ଥକ୍ୟ ମାତ୍ର 200, ଆର ପାର୍ଥକ୍ୟ ହଉଛି 300। ଏବେ କ୍ଲିୟର ହେଲା? ତେଣୁ ସେ 1000 ମିଲିଲିଟର କ୍ଷୀର ଆଣିବ। ଅତଏବ ସେ 1000 ମିଲିଲିଟର କ୍ଷୀର ଆଣିବ। ଅତଏବ ନ ଲେଖ, ତେଣୁ ଲେଖିଦିଅ ଏଠି, ତେଣୁ ସେ 1000 ମିଲିଲିଟର କ୍ଷୀର ଆଣିବ। ନେକ୍ସଟ ଟାଇମ ଆମେ କଣ କରିବା? ପ୍ରଶ୍ନକୁ ଲିଭେଇଦେବା। ହେଇଗଲା କି? ତାହେଲେ 1000 ମିଲିଲିଟର କ୍ଷୀର ଆଣିବାକୁ ହେଲେ କେତେଟା ପ୍ୟାକେଟ ଆଣିବ? ତାହେଲେ ଅତଏବ ସେ ଦୁଇଟି ପ୍ୟାକେଟ କ୍ଷୀର ଆଣିବ, କ୍ଷୀର ଆଣିବ। ତାହେଲେ ଦୁଇଟି ପ୍ୟାକେଟ କ୍ଷୀର ଆଣିଲେ 1000 ମିଳିବ। 1000ଟା 800ର ବେଶୀ ନିକଟ 500 ଠାରୁ, କାରଣ 800ରୁ 300 କମିଲେ 500 ହଉଛି, 200 ବଢିଲେ 1000 ହଉଛି। ତେଣୁ 1000 ସେ ଆଣିବ। ଯିଏ କମ ଡିଫରେନ୍ସରେ ଅଛି ସେଇଟାର ବେଶୀ ନିଜର ପାଖର ହେଲା ପାଖ, ତେଣୁ ସେଇଟା ସେ ଆଣିବ। 1000 ଅଧିକ ନିକଟବର୍ତ୍ତୀ, ତେଣୁ ସେ 1000 ମିଲିଲିଟର କ୍ଷୀର ଆଣିବ, ତେଣୁ ଦୁଇଟି ପ୍ୟାକେଟ କ୍ଷୀର ଆଣିବ। ବୁଝିଲା? ପ୍ରଶ୍ନ ଦୁଇଟା ଦେଖ ଟିକେ। ଜୋସେଫ 350 ଗ୍ରାମର ଡାଲି ଆଣିବା ପାଇଁ ବଜାରକୁ ଗଲା। ସେଠାରେ ସେ ଦେଖିଲା ଯେ 250 ଗ୍ରାମର ପ୍ୟାକେଟରେ ଡାଲି ମିଳୁଛି। ପ୍ୟାକେଟ କରାହେଇଛି ଡାଲି ପ୍ୟାକେଟ, ପ୍ରତ୍ୟେକ ପ୍ୟାକେଟରେ 250 ଗ୍ରାମର ଡାଲି ଅଛି। ଦୋକାନୀ କହିଲା ପ୍ୟାକେଟ ଖୋଲିକିରି ଦେଇ ହବନି, ପ୍ୟାକେଟ ସବୁ ବନ୍ଦ ଅଛି, ତୁ 350 ଗ୍ରାମ କେମିତି ନବ? ତେଣୁ ସେ କେତେ ପ୍ୟାକେଟ ଡାଲି ଆଣିବ ଯେ ଯେମିତିକି ସିଏ ଚାହୁଁଥିବା ଡାଲିର ପରିମାଣ, ସେ ଆଣିବାକୁ ଚାହୁଁଥିବା ଡାଲିର ପରିମାଣ ଖୁବ ପାଖାପାଖି ହେବ। ବୁଝିହେଲା? ତ କେତେ ପ୍ୟାକେଟ ଆଣିବ? ଯଦି ସେ ଗୋଟେ ପ୍ୟାକେଟ ଆଣେ, ଆଉ କଣ 8 ପ୍ୟାକେଟ 10 ପ୍ୟାକେଟ ଆଣିବ କି? ଆଣିବ। କାରଣ 250 ଗ୍ରାମ 350 ଗ୍ରାମ ଚାହୁଁଛି, କିନ୍ତୁ ଡାଲି ପ୍ୟାକେଟ ହେଇଛି 250 ଗ୍ରାମ। ତେଣୁ ସେ ଗୋଟେ ପ୍ୟାକେଟ କିମ୍ବା ଦୁଇ ପ୍ୟାକେଟ ଆଣିବ, ଦେଖିବା। ତାହେଲେ ଯଦି ସେ ଗୋଟେ ପ୍ୟାକେଟ ଆଣେ, ଯଦି ସେ ଗୋଟିଏ ପ୍ୟାକେଟ ଆଣେ, ଗୋଟିଏ ପ୍ୟାକେଟ ଆଣେ, ଡାଲି କେତେ ପାଇବ? ଡାଲି ପାଇବ ସମାନ 250 ଗ୍ରାମ, କିନ୍ତୁ ଆଣିବାକୁ ଚାହୁଁଥିଲା 350 ଗ୍ରାମ। ତାହେଲେ ପାର୍ଥକ୍ୟ ଦେଖିବା। ତାହେଲେ ସେ ଆଣିବାକୁ ଚାହୁଁଥିବା ଡାଲିର ପରିମାଣ ଠାରୁ ପାର୍ଥକ୍ୟ, ଏବେ ଆଣିଥିବା ଡାଲିର ପାର୍ଥକ୍ୟ ତ ଆଣିନି ନା, ଆଣିବା ପାଇଁ ଚାହୁଁଛି। ତେଣୁ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ କେତେ ହବ ନା 350 ଗ୍ରାମର ଚାହୁଁଥିଲା, ଆଣିଲା 250 ଗ୍ରାମ। ତେଣୁ ଆମର ପାର୍ଥକ୍ୟ ଆସିଲା 100 ଗ୍ରାମର ପାର୍ଥକ୍ୟ ଆସିଲା। ବୁଝିଲା? ଯଦି ସେ ଦୁଇ ପ୍ୟାକେଟ ଡାଲି ଆଣିବ, ଯଦି ସେ ଦୁଇ ପ୍ୟାକେଟ ଆଣିବ, ଯଦି ସେ ଦୁଇ ପ୍ୟାକେଟ ଆଣିବ, ତାହେଲେ କଣ ହବ? କେତେ ପାଇବ ନା 250, 250, 250 ଗ୍ରାମ ଗୁଣନ 2 ସମାନ ହେଲା 500 ଗ୍ରାମ। ତ 250 250, 500 ଗ୍ରାମ, ହଁ କି ନାହିଁ? 500 ଗ୍ରାମ ଡାଲି ପାଇବ। ତେବେ ଏବେ ପାର୍ଥକ୍ୟ କେତେ ଆସିବ? ଦୁଇ ପ୍ୟାକେଟ ହେଲେ ପାର୍ଥକ୍ୟ କେତେ ଆସିବ? 500 ଗ୍ରାମ ଅଧିକା ହେଇଗଲା। ସେ ଆଣିବାକୁ ଚାହୁଁଥିଲା 300 ଗ୍ରାମ, 350 ଗ୍ରାମ। ତାହେଲେ 500 ଗ୍ରାମରୁ 350 ଗ୍ରାମ କଣ ଫେଡ଼ିଦେବା। ତାହେଲେ 5 ଏଇଠି ତମେ ରଫରେ ଫେଡ଼ିବ, ଏଠି ଲେଖିଦବ 500, ଏଠି ଲେଖିଦବ 350, ଫେଡ଼ିବ। ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବ 1 10, 10ରୁ 5 ଗଲେ 5, ଏଠି ହେଲା 4 3 ଗଲେ କଣ? ଏଇଟା ହେଲା ତମର 150 ଗ୍ରାମର ପାର୍ଥକ୍ୟ ଆସୁଛି। ଏଠି ହଉଛି 150 ଗ୍ରାମର ପାର୍ଥକ୍ୟ। ଯୋଉଠି ପାର୍ଥକ୍ୟ ବେଶୀ, ସେଇଟା ବେଶୀ ଦୂରରେ। ଯୋଉଠି ପାର୍ଥକ୍ୟ କମ, ସେଟା ବେଶୀ ପାଖରେ। ତାହେଲେ ପାର୍ଥକ୍ୟ କୋଉଠି କମ ନା 100 ଗ୍ରାମ କ୍ଷେତ୍ରରେ କମ, 150 ଗ୍ରାମ କ୍ଷେତ୍ରରେ ଅଧିକ। ତେଣୁ 800 ଗ୍ରାମର ଦୁଇଟି ପାଖାପାଖି ଓଜନ ହେଲା କି? 800 କେତେ ଗ୍ରାମ ସେ ଆଣିବାକୁ ଚାହୁଁଛି? 350 ଗ୍ରାମର ଦୁଇଟି ପାଖାପାଖି ପରିମାଣ, ଦୁଇଟି ପାଖାପାଖି ପରିମାଣ କିଏ କିଏ? ପରିମାଣ କିଏ କିଏ ନା 500 ଗ୍ରାମ, 350 ଗ୍ରାମ ଦୁଇଟି ପାଖାପାଖି ପରିମାଣ କିଏ କିଏ? 500 ଗ୍ରାମ ଓ ଗୋଟେ ହେଲା 500 ଗ୍ରାମ, ଗୋଟେ ହଉଛି 250 ଗ୍ରାମ ଓ 250 ଗ୍ରାମ ମଧ୍ୟରେ, 250 ଗ୍ରାମ ମଧ୍ୟରେ ହେଲା କି କିଏ ବେଶୀ ପାଖରେ ନା 250 ଗ୍ରାମଟା ବେଶୀ ପାଖରେ ନୁହେଁ? ମଧ୍ୟରେ 250 ଗ୍ରାମ, 250 ଗ୍ରାମ ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ। ତାହେଲେ 250 ଗ୍ରାମଟା 350 ଗ୍ରାମର ଅଧିକ ପାଖରେ ଅଛି, ଅଧିକ ନିକଟବର୍ତ୍ତୀ। କିନ୍ତୁ 500 ଗ୍ରାମ ନୁହେଁ। 500 ଗ୍ରାମର ପାର୍ଥକ୍ୟ 150 ଗ୍ରାମ ହେଲା ବେଳକୁ ସିଏ 100 ଗ୍ରାମ। 350 ଗ୍ରାମ 250 ଗ୍ରାମ ଭିତରେ 100 ଗ୍ରାମ, ଇଏ ହଉଛି 350 ଗ୍ରାମ 500 ଭିତରେ 150 ଗ୍ରାମ। ତେଣୁ ସେ କେତେ ଆଣିବ ନା 250 ଗ୍ରାମ ନେଇ ଆସିବ, ଅଧିକା କାହିଁ ଆଣିବ? ତେଣୁ ଯେ ପାଖରେ ତାର ଅଛି, ତାର 350 ହେଲେ ଚଳି ହୁଅନ୍ତା, 250 ଚଳିଯିବ, କାରଣ ପାଖାପାଖି ପାର୍ଥକ୍ୟ ଅଛି। ଅତଏବ ତେଣୁ ସେ 250 ଗ୍ରାମର ଡାଲି ଆଣିବ, ଡାଲି ଆଣିବ। ତାହେଲେ ଯଦି ଆଣିବ, ତାହେଲେ କେତେଟା ପ୍ୟାକେଟ ଆଣିବ ନା ଗୋଟିଏ ପ୍ୟାକେଟ ଆଣିବ, ହଁ କି ନାହିଁ? ତେଣୁ ଅତଏବ ଲେଖିଦେବା, ଅତଏବ ସେ ଗୋଟିଏ ପ୍ୟାକେଟ ଡାଲି ଆଣିବ, ଗୋଟିଏ ପ୍ୟାକେଟ ଡାଲି ଆଣିବ। ତେବେ ସେ ଗୋଟିଏ ପ୍ୟାକେଟ ଡାଲି ଅତଏବ ସହଜ, କଣ ଏଥିରେ ଅଛି? ଗୋଟେ ପ୍ୟାକେଟ ସେ ଚାହୁଁଛି 350 ଗ୍ରାମର ଆଣିବା ପାଇଁ, କିନ୍ତୁ ପ୍ୟାକେଟ ହେଇଛି 250 ବାଲା। ତାହେଲେ 350 କ୍ଷେତ୍ରରେ 250 ସେ ଆଣେ, ତାହେଲେ 100 ଗ୍ରାମ ତାର କମ ମିଳିବ, କମ ଆଣିବ। ଯଦି କହିଲା କମି ଯାଉଛି କାଳେ ଟିକେ ଅଧିକା ଆଣିବା, ଦୁଇ ପ୍ୟାକେଟ ଯଦି ଆଣିବ, 250 ଗ୍ରାମ ଦୁଇ ଗୁଣିଲେ 500 ଗ୍ରାମର ଡାଲି ହେଇଗଲା। 500 ଗ୍ରାମରେ କେତେ ତଫାତ ଆସୁଛି ନା 500 ଗ୍ରାମ ଡାଲି ଆଣିଲା, କିନ୍ତୁ 350 ଦରକାର ଥିଲା, 150 ଗ୍ରାମର ତଫାତ ଆସିଲା। ତାହେଲେ 150 ଗ୍ରାମର ତଫାତ ଆଉ 100 ଗ୍ରାମର ତଫାତ ଭିତରେ 100 ଗ୍ରାମର ତଫାତ ଟିକେ କମ। ତାହେଲେ 100 ଗ୍ରାମ ତଫାତ ଯଦି କମ, ତାହେଲେ ସେ 150 ଗ୍ରାମର ପାର୍ଥକ୍ୟ ବାଲା କାହିଁକି ଆଣିବ? 100 ଗ୍ରାମର ପାର୍ଥକ୍ୟଟା ଆଣିବ। ତାହେଲେ 100 ଗ୍ରାମ ପାର୍ଥକ୍ୟ କେତେ ହଉଛି ନା 250 ଗ୍ରାମ ଡାଲି ଆଣିବ। 250 ଗ୍ରାମ ଯୋଉ ଡାଲି ଆଣିବ, 250 ଗ୍ରାମ ଡାଲି ପ୍ୟାକେଟରେ ଥାଏ, ଗୋଟେ ପ୍ୟାକେଟରେ ଥିବ, ତାହେଲେ ଗୋଟିଏ ପ୍ୟାକେଟ ଡାଲି ସେ ନେଇ ଆସିବ। ତାହେଲେ ଦେଖିପାରୁଥିବ ଗୋଟେ ବୋତଲ ଅଛି ଏଠି। ଏଇ ବୋତଲଟା ଏତେ ଭଲ ଭାବରେ ତିଆରି ହେଇନି, ତଥାପି ଆଡଜଷ୍ଟ କରିଦିଅ ଟିକେ। ତାହେଲେ ଏ ବୋତଲଟା ଦେଖ, ଏଥିରେ 1 ଲିଟରିଆ ବୋତଲ। ତମେ ଜାଣିଥିବ 1 ଲିଟର ହଉଛି 1000 ମିଲିଲିଟର, ନାଇଁ କି? ଆଉ ତାର ଅଧା ଜାଗାରେ ଚିହ୍ନ ଦିଆଯାଇଛି ଯେ 500 ମିଲିଲିଟର, 1000 ଅଧା 500। ଯଦି ଏଠି ଅଧାକୁ ଆହୁରି ଅଧା କରାଯାଏ 250 ମିଲିଲିଟର, ତାହେଲେ ଏଇଟା ଯଦି ଭଗ୍ନାଂଶ ଆକାରରେ ଆମେ ଲେଖିବା, ତମେ ଦେଖିପାରୁଥିବ ଏଇଟା ହଉଛି ହାଫ ଲିଟର, 1 ବିଭକ୍ତ 2 ଲିଟର ହବ କି ନାହିଁ? ହବ। ଏଇଟା ହଉଛି 1 ବିଭକ୍ତ 4 ଲିଟର ହବ ନା? ଲିଟର ଚାରି ଭାଗରୁ ଭାଗେ, ଏକ ଚତୁର୍ଥାଂଶ ବା ଚାରି ଚଉ ଏକ ଚଉଠ। ଏଇଟା ହଉଛି ତିନି ଚଉଠ, ତିନି ବିଭକ୍ତକ ଚାରି, ଚାରି ଭାଗରୁ ତିନି ଭାଗ 750 ମିଲିଲିଟର ହେଲା। ଏଇଟା 3 ବିଭକ୍ତ 4 ଲିଟର। ଏଇଟା ପୁରା ଚାରିକୁ ଚାରି ନେଇଗଲେ 1 ଲିଟର ହେଇଗଲା, ହଁ କି ନାହିଁ? ଚାରି ବିଭକ୍ତକ ଚାରି, ଚାରି ବିଭକ୍ତକ 4 ଲିଟର ମାନେ 1 ଲିଟର, ପୁରା 1 ଲିଟର, ବୁଝିଲା? ଆଚ୍ଛା, ଏମିତି ଅଛି ବୋତଲ। ତାହେଲେ ଗୋଟେ ପିଲା କୁହାହେଲା, ତୁ ଏଥିରେ 600 ମିଲିଲିଟରର ତେଲ ଭର୍ତ୍ତି କର ବା ପାଣି ଭର୍ତ୍ତି କର, ହେଲା। ତାହେଲେ କୋଉ ଦାଗର ଅଧିକ ନିକଟବର୍ତ୍ତୀ ହବ? କୋଉ ଦାଗର ଅଧିକ ନିକଟବର୍ତ୍ତୀ ହବ? ତାହେଲେ 600 ମିଲିଲିଟରର କଣ ଭର୍ତ୍ତି କରିବ? ତେଲ ଭର୍ତ୍ତି କରିବ।
ଏଥିରେ 600 ମିଲିଲିଟର ତେଲ ଭର୍ତ୍ତି ହବ। 600 ମିଲିଲିଟରର ତେଲ ଭର୍ତ୍ତି କରାଯିବ, ଭର୍ତ୍ତି କରାଯିବ। ତାହେଲେ କେଉଁ ଦାଗର ନିକଟତର ହବ? କରିପାରିବାନି? ଦେଖୁନା, 600 ଭର୍ତ୍ତି ହେଲେ ଏ 500 ଉପରକୁ ଯିବ। ସେଇଟା ତେଲ ପୁରିଲେ ପୁରିଲେ। ତେଣୁ 600 ମାନେ ଏଇଠିକି ଯିବ, ଯିବ ନା? ଏଇଠିକି ଯିବ କି ଟିକେ ଆଗକୁ ଯିବ? ଟିକେ ଆଗକୁ ଯାଇପାରେ, କହିପାରୁନି। ହେଲା, ତାହେଲେ ପାର୍ଥକ୍ୟ ଦେଖିବା। ଯୋଉଠି ସେ କହୁଛି କେଉଁ ଦାଗର ଅଧିକ ନିକଟବର୍ତ୍ତୀ ହେବ, ତାହେଲେ କାହାର ନିକଟବର୍ତ୍ତୀ ହବ? କେବେ 1 ଲିଟର ନିକଟବର୍ତ୍ତୀ ହବ କି? କେବେ 250 ମିଲିଲିଟର ନିକଟବର୍ତ୍ତୀ ହବ କି? ହବନି ନା। ଯଦି ହବ 500ର ହବ କିମ୍ବା 750ର ହବ। ତାହେଲେ ଏଇ ଦାଗ ଭିତରୁ ଯାହାର ପାର୍ଥକ୍ୟ କମ, ତାହାର ନିକଟବର୍ତ୍ତୀ ହବ। ହବ କି ନାଇଁ? ତାହେଲେ ପାର୍ଥକ୍ୟ ଜାଣିବା। ତାହେଲେ ପାର୍ଥକ୍ୟ କେମିତି ଜାଣିବା ନା, ପାର୍ଥକ୍ୟ ପ୍ରଥମେ ଦାଗ ଦେଲେ ଏଇ 600 ମାନେ ଏଇଠି ଯିବ, ଏଇ ଭିତରେ ହିଁ ଯିବ, 600 ମିଲିଲିଟର ଭିତରେ ଆସିବ। ଆସିଲେ 500ରୁ ପାର୍ଥକ୍ୟ କେତେ ନା 600 ମିଲିଲିଟର ଫେଡ଼ାଣ 500 ମିଲିଲିଟର। ତାହେଲେ 600 500 ମିଲିଲିଟର ଫେଡ଼ିଲେ ଆମକୁ ପାର୍ଥକ୍ୟ ଆସୁଛି 100 ମିଲିଲିଟର, 100 ମିଲିଲିଟର ଅଧିକ ହେଲା। ତାହେଲେ ଯଦି 750ରୁ କମ୍ପେୟାର କରିବା, ତାହେଲେ ପାର୍ଥକ୍ୟ କେତେ ହବ ନା 750 ମିଲିଲିଟର ଫେଡ଼ାଣ 600 ମିଲିଲିଟର। ତାହେଲେ କେତେ ଆସିବ ନା 150 ମିଲିଲିଟର ଆସିବ। ଆସିବ କି ନାହିଁ? 150 ମିଲିଲିଟର ଆସିବ। ତାମାନେ 600ରେ ଆଉ 50 ମିଶେଇଲେ ହଉଛି କେତେ? 650, ଆଉ 100 ମିଶେଇଲେ 750 ହେଇଯିବ, ନାଇଁ କି? ତେଣୁ 150 ମିଲିଲିଟର ପାର୍ଥକ୍ୟ ଆ ଠାରୁ ଆଉ 100 ମିଲିଲିଟର ପାର୍ଥକ୍ୟ ଆ ଠାରୁ। ତାହେଲେ ଆରି ପାଖରେ ସେ ରହିବ, ରହିବ କି ନାହିଁ? ରହିବ। ଏଟା ଟିକେ ଦୂର ହେଇଯାଉଛି, ଏଟା 150 ହେଇଯାଉଛି, ଏଟା 100 ହେଇଯାଉଛି, ହବ କି ନାହିଁ? ତାମାନେ ଆମେ କଣ କହିପାରିବା ଏଠି ଯେ 600 ମିଲିଲିଟର, ପ୍ରଥମେ ତ ଦାଗ କରିବା, 600 ଏଇଠି ରଖିବା, ବୁଝିଲା? ଆଙ୍କ ଭିତରେ କୋଉଠି ରଖିପାରିବା ନାହିଁ। ତାହେଲେ 600 ମିଲିଲିଟର 750, କମା ଦେଇଦବ, 750 ମିଲିଲିଟର ଓ 500 ମିଲିଲିଟର ମଧ୍ୟରୁ 500ର ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ, ଅଧିକ ନିକଟବର୍ତ୍ତୀ। ତାହେଲେ 600 ମିଲିଲିଟରଟା ଯୋଉଟା, ସେଇଟା 750 ମିଲିଲିଟର ଆଉ 500 ମିଲିଲିଟର ମଧ୍ୟରୁ 500 ମିଲିଲିଟର ଅଧିକ ନିକଟ।